ସୁଦିବସ ପିଲାମାନେ, ମୁଁ ବେବି ଗୁରୁମା ତୁମ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା ପାଇଁ ଯାଉଛି। ଆଜି ପଢ଼ିବା ପିଲାମାନେ ପାଠ 4, ପ୍ରତିସମ ଚିତ୍ରଟି ବିଷୟରେ ପଢ଼ିବା। ପ୍ରତିସମ ମାନେ ସମାନ ହେଉଥିବ, ଯୋଉଠି ପ୍ରତିଭାଗଟାକୁ ଭାଗ କରିଦେବା, ଯୋଉଟାକି ପ୍ରତିଭାଗ ସମାନ ହେଉଥିବ, ସେଇଭଳି ଚିତ୍ରଟା କରିବା। ଦେଖିବା ଗୋଟେ ଆରମ୍ଭ କରିବା। ମଣ୍ଟୁ ଓ ଝିଣ୍ଟୁ କାଗଜରେ ରଙ୍ଗ ତୁଳି ସାହାଯ୍ୟରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସେଗୁଡ଼ିକୁ ଘରର କାନ୍ଥରେ ଲଗାଇଦେଲେ। ଘରଟି ବାହାରକୁ ବହୁତ ସୁନ୍ଦର ଦେଖାଗଲା। ଯେହେତୁ ଚିତ୍ର କରିଛୁ ମାନେ ଇଏରେ ସେ ଆଉ ରଙ୍ଗ ବି ଦିଆହେଇଛି। ଏହା ଦେଖି ତାଙ୍କ ବାପା ଅଭିମନ୍ୟୁ ବାବୁ ପିଲାମାନଙ୍କୁ ପ୍ରଶଂସା କଲେ। ସେ କହିଲେ, ଏହିଭଳି ଚିତ୍ର ଆଙ୍କି ବିଦ୍ୟାଳୟର ଅନ୍ୟ ପିଲାମାନଙ୍କୁ ଦେଖାଅ। ପରଦିନ ମଣ୍ଟୁ ଓ ଝିଣ୍ଟୁ ବିଦ୍ୟାଳୟରେ ଅନ୍ୟ ସାଙ୍ଗମାନଙ୍କୁ ଚିତ୍ରଗୁଡ଼ିକ ଦେଖାଇଲେ। ପିଲାମାନେ ସେହିଭଳି ଚିତ୍ର ତିଆରି କଲେ। ସମସ୍ତଙ୍କ ଚିତ୍ରକୁ ନେଇ ବିଦ୍ୟାଳୟର ଚିତ୍ର ପ୍ରଦର୍ଶନୀରେ ଆୟୋଜିତ କରାଗଲା। ପିଲାମାନେ ଆଙ୍କିଥିବା ଚିତ୍ର ଗୁଡ଼ିକ ତଳେ ଦିଆହେଇଛି। କେତୋଟି ଚିତ୍ର କରାହେଇଛି? କେଉଁ ଚିତ୍ରଟି ତୁମକୁ ସବୁଠାରୁ ଅଧିକ ଭଲ ଲାଗୁଛି, କାହିଁକି? କୋଉ ଚିତ୍ରଟି ଅଧିକ ଭଲ ଲାଗୁଛି? ଯେହେତୁ ପ୍ରଜାପତି ଚିତ୍ରଟି ଭଲ ଲାଗୁଛି, ତୁମେ ଏଇଭଳି ଚିତ୍ର ଆଙ୍କିବାକୁ ଚେଷ୍ଟା କର। ସେ ଯେମିତି କରିଛନ୍ତି ତମେ ମଧ୍ୟ ସେଇଭଳି ମାନେ କରିପାରିବ। କେବଳ ଗୋଟିଏ ଗାର କିମ୍ବା ଇଏ ଦିଅ, ଯେମିତି ଲେଖା ହେଇଥିବ ଗାର ଦ୍ୱାରା ଏଗୁଡ଼ିକ ସବୁ ମଧ୍ୟ ତମେ କରିପାରିବ। ଏଇ ଯୋଉ ପ୍ରତିସମ ଯୋଉ ଚିତ୍ର ଗୁଡ଼ିକ କଣ, ଏଗୁଡ଼ିକ ସବୁ ଦେଖିବା। ସେ କହିଛି, କେଉଁ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମତା ଥିବାର ଦେଖୁଛ? କୋଉ କୋଉ ମାନେ ପ୍ରତିସମତା ମାନେ କଣ? ସମାନ ଥିବ। ଏଗୁଡ଼ିକ ଧର ଏଟା ଅଙ୍କନ କଲି, ଏଇଠୁ ଭାଗ କରିଦବା। ତାମାନେ ଏଇ ଯୋଉ ଏ ର ଏଇ ଭାଗଟା ଓଲଟେଇ ଦେଲେ ଏପଟ ଯାହା ଏପଟ ବି ସେଇଆ। ତାହେଲେ ଏଇଟାକୁ ଓଲଟେଇକି ଆଉ ପଟକୁ କରିଦେଲା ମାନେ କେବଳ ଏଇପଟଟା ଦେଖାଯିବ। ସେମିତି ଓ ଟାକୁ ମଧ୍ୟ ଭାଗ କଲେ ପ୍ରତିସମତା ଅଛି, ଏଠୁ ଭାଗ କରି ହେଇଯିବ। ବି ଟାକୁ ମଧ୍ୟ ଅଛି, ଏଠୁ କରିଦେଲେ ଏଇଟା କଣ ଆସିବ? ଆ ଉପରେ ପଡିଗଲେ ସମାନ ହେଇଯିବ। ସି ମଧ୍ୟ ହେଇଯିବ, ଏଇଟାକୁ କରିଦେଲେ ଏଇଟାକୁ ପଳେଇ ଆସିବ। ଡି ମଧ୍ୟ ହବ, ଏଚ୍ ମଧ୍ୟ ହବ। ପ୍ରତିସମତା ଏମାନଙ୍କର ଅଛି ସବୁ। ବିଷୟଗତକୁ ଯିବା ପିଲାମାନେ, ଜାଣିଗଲ, ଯୋଉଟାକୁ ଭାଗ କରିଦେଲେ, ଦୁଇ ଭାଗରୁ ଭାଗ କରିଦେଲେ, ଯୋଉ ଅଙ୍କନ କଲେ ଯୋଉଟା କି ପ୍ରତିସମତା ମାନେ ତା ଉପରେ ପକେଇଲା ମାନେ ସେଇଟା ସମାନ ହେଇପାରୁଥିବ। କାଗଜ କାଟି ମଧ୍ୟ ତମେ ଏଇଭଳି ଚିତ୍ର ଅଙ୍କନ କରିପାରିବ। ଦେଖିବା, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଦେଖିବା। ପ୍ରଥମଟି ତାହେଲେ କୋଉ ଗୁଡ଼ିକ ସବୁ ପ୍ରତିସମ ହେବ? ଏଇଟାର ପ୍ରତିସମ ହେବ, ଯୋଉ ଖରେ ହବ ନାହିଁ, ଗରେ ହେବ ନାହିଁ, କାରଣ ଗର ଦିଆହେଇଛି କଣ? ଏଇଭଳି ଚିତ୍ର ଦିଆହେଇଛି, ଏଠି ଦିଆହେଇଛି। ତାହେଲେ ଏଠୁ ଏଇଟାକୁ ଓଲଟେଇଲେ ସମାନ ହବ କି? ସମାନ ହେବ ନାହିଁ। ତାହେଲେ ଏଇଟା ପ୍ରତିସମ ଚିତ୍ର ନୁହେଁ। ଖ ହେବ ନାହିଁ, ଗ ହେବ ନାହିଁ, ଘ ମଧ୍ୟ ହେବ। ଯୋଉଗୁଡ଼ିକ ସବୁ ହେଇପାରିବ ମୁଁ ସେଇ ଚିତ୍ର ଗୁଡ଼ିକ ଅଙ୍କନ କରୁଛି ପିଲାମାନେ। ଏଇଟାକୁ ଆକୁ ଭାଗ କରିଦେଲେ ଏଇଟା ମଧ୍ୟ ହେଇପାରିବ। ସି ଟାକୁ ଭାଗ କଲେ ହେଇପାରିବ। ଏଲ୍ ଟାକୁ ଚଟା ଯୋଉଟା ଏଲ୍ ଟା ଦିଆହେଇଛି ହେଇପାରିବ ନାହିଁ, ଛଅଟା ହେଇପାରିବ। ଏଇଟାକୁ ମଝିରୁ ଭାଗ କଲେ ପ୍ରତିସମ ଚିତ୍ରଟି ହେଇପାରିବ। ତାପରେ ଜଟି ମଧ୍ୟ ହେଇପାରିବ। ଏଇପରି ତ୍ରିଭୁଜ ଟାଇପର ତମେ ଚିତ୍ର ଅଙ୍କନ କରିବ। ଏଇଭଳି କରିବା ପିଲାମାନେ, ଯୋଉଗୁଡ଼ିକ ତମର ହେଇପାରିବ ତାକୁ ହିଁ କେବଳ ଖାତାରେ ଅଙ୍କନ କରିବା। 2 ନମ୍ବର ସେଇଭଳି କୋଉ ଚିତ୍ର ଗୁଡ଼ିକ ହେଇପାରିବ? ଏଇଟା ମଧ୍ୟ ହେଇପାରିବ। ଏଚ୍ I D ଏଇଠୁ ହେଇପାରିବ ଆର ପ୍ରତିସମତା। ଏଇଟା ମଧ୍ୟ ଏଇଠୁ ପିଲାମାନେ ହେଇପାରିବ। ଆକୁ ଭାଗ କଲେ କଙ୍କଡ଼ାଟି ହେଇପାରିବ, ତାସ ପତ୍ର ମଧ୍ୟ ହେଇପାରିବ। ସେ ଦିଟା ଚିତ୍ର ମଧ୍ୟ ପିଲାମାନେ କରିବା। କଙ୍କଡ଼ାର ମଧ୍ୟ କଣ ହେବ? ଏଇଠୁ ମଝିରୁ କରିବ ସେଟା। ତାସ ପତ୍ରର ମଧ୍ୟ ଏଇଠୁ ତାସ ପତ୍ରର ଏଇଠୁ କରିବା। ଏଗୁଡ଼ା ତାସ ପତ୍ର ଯେମିତି ଚିତ୍ର କରିବା କଥା କରିବ। 3 ନମ୍ବର ଦିଆହେଇଛି ପିଲାମାନେ ଦେଖିବା, ଅଧା ଅଧା ଚିତ୍ର କରାହେଇଛି, ତାର ପ୍ରତିସମ ଚିତ୍ରଟି ତମେ ପୂରଣ କରିବ। ସବୁ ଯାକ ସେମିତି ଏଇଭଳି ଅଙ୍କନ କରାଗଲା। ଯାହା ଅଙ୍କନ କରାହେଇଛି ଏପଟେ ଏପଟେ ମଧ୍ୟ ସେଇଭଳି ଅଙ୍କନ କରିବା। ଲାଷ୍ଟ ମଧ୍ୟ ସେଇଭଳି ଅଙ୍କନ କରିବ। ଯେମିତି ଅଙ୍କନ କରାହେଇଛି ସେଇଭଳି ଅଙ୍କନ କରିବ। ଏପଟେ ତ୍ରିଭୁଜ ହେଇଛି, ତାହେଲେ ଏପଟେ ମଧ୍ୟ ତ୍ରିଭୁଜ କରିବ। ଏପଟେ ବର୍ଗ ଚିତ୍ର ଗୋଟିଏ ଛୋଟିଆ ହେଇଛି, ଏପଟେ ମଧ୍ୟ କରିବ। ଏଠି ମଧ୍ୟ ତ୍ରିଭୁଜ ଗୋଟିଏ ହେଇଛି, ଏଠି।
ମଧ୍ୟ ଗୋଟେ ତ୍ରିଭୁଜ ଅଙ୍କନ କରିବ। ଏଇଭଳି ଅଙ୍କନ କରିଦେବା। ଏଇଟା 3 ନମ୍ବର ପର୍ଯ୍ୟନ୍ତ ଗଲା ପିଲାମାନେ ତୁମର। 4 ନମ୍ବର ଦେଖିବା। ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି, ମାନେ ଭାଗ କରିଦେଲେ ସମାନ ସେ ହେଇପାରିବ, ତାହେଲେ ସେଇ ଦେଶର ପତାକା ଗୁଡ଼ିକର ନାମ ଲେଖିବା। 4 ନମ୍ବର ଦେଖିବା, ଭାରତ ପତାକାଟି ଦେଖିବା ପିଲାମାନେ, ଚିତ୍ର ଅଙ୍କନ କରିବା। ଭାରତ ପତାକାର ସବୁ ଯାକ ଉପରେ ଯୋଉ ଯାହା ଦିଆଯାଇଛି ତଳେ ସେ, ମଝିରେ ସେ, ଚିତ୍ରଟି ମଝିରୁ ଆମେ ଭାଗ କରିଦେଲେ ସମାନ ଭାଗ ହେଇପାରିବ। ତାହେଲେ କୋଉ କୋଉ ଇଏ ଗୁଡ଼ିକ ପ୍ରତିସମତା ଅଛି, ମୁଁ କେବଳ ସେଗୁଡ଼ିକ ଲେଖୁଛି। ଭାରତ, ଯୁକ୍ତରାଜ୍ୟ, ଜାପାନ, ରୁଷିଆ। ଜାପାନ ଓ ରୁଷିଆ ଦେଶର ପତାକାରେ ପ୍ରତିସମତା ଅଛି। ଭାରତ, ଯୁକ୍ତରାଜ୍ୟ, ଜାପାନ ଓ ରୁଷିଆ ଦେଶର ପତାକାରେ କଣ ଅଛି? ପ୍ରତିସମତା ଅଛି। ଏଇଭଳି ଲେଖିବା। ତାହେଲେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପିଲାମାନେ କରିବ। ଅଙ୍କନ ଗୁଡ଼ିକ ପେନସିଲରେ କରିବା, ପେନରେ କୋଉମାନେ ଯୋଉ କୌଣସି ପିଲା ପେନରେ କରିବନି, ଅଙ୍କନ ସବୁବେଳେ ପେନସିଲରେ ହିଁ କରାଯାଏ। ତାହେଲେ ଯୋଉମାନେ ସବୁ ପେନସିଲରେ ଛଡା ପେନରେ କରିଛ, ତାଙ୍କର ମାର୍କ ସବୁ କଟା ହେଇଛି। ତେଣୁ ଏଥର କଣ କରିବା? ସଚେତନ ହୋଇ ସବୁବେଳେ ପେନରେ ନ କରି ପେନସିଲରେ ସବୁବେଳେ ଅଙ୍କନ କରିବା। ଟେଷ୍ଟ ପକେଇବା ପିଲାମାନେ, ଲେଖିବା ପାଠ 4, ପ୍ରତିସମତାର ପ୍ରତିସମ ଚିତ୍ର ଯୋଉ ଅଛି ବିଷୟ ପ୍ରତିସମ ଚିତ୍ରର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରିବ। ଆଶା କରୁଛି ସୁନ୍ଦର ସୁନ୍ଦର ଅକ୍ଷରରେ ପେନସିଲ ଆଉ ସ୍କେଲ ସାହାଯ୍ୟରେ ମାର୍ଜିନ ଟାଣିବ। ବିଷୟ ନାଁକୁ ଲେଖିବା, ପ୍ରତିସମ ପାଠ 4 ଲେଖିବ। ଏଠି ପାଠ 4 ଲେଖିବା। ପାଠ 4 ପ୍ରତିସମ ଚିତ୍ର, ତୃତୀୟ କ୍ଲାସ, ଏଗୁଡ଼ିକ ସବୁ ଲେଖିକି 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଅକ୍ଷରରେ ପାଠ ଗୁଡ଼ିକ ଲେଖିବ। ଅଙ୍କନ ଗୁଡ଼ିକ ମଧ୍ୟ ପିଲାମାନେ କଣ କରିବା? ପେନସିଲ ସାହାଯ୍ୟରେ କରିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବା।